ନମସ୍କାର, ଆଜି ଆମେ ବନେଇବା ଛୁଙ୍କ ଦହି ପଖାଳ ଥାଳି, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସ୍ପେଶାଲି ଖରା ଦିନରେ ଖାଇବାକୁ ବେଶୀ ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭେଣ୍ଡି ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଉଛି। ସେଥିରେ ଟିକେ ସୋରିଷ ପକେଇଦେଲି ଆଉ ପିଆଜ ଟିକେ ତାକୁ ଭାଜିଦେବି। କଞ୍ଚା ଲଙ୍କା ଆଉ ରସୁଣ ମୁଁ ତାକୁ ଟିକେ ଛେଚିକି ରଖିଥିଲି, ତାକୁ ଟିକେ ପକେଇକି ମୁଁ ଟିକେ ଭାଜି ନେବି ତାକୁ। ବାସ୍ ସେତିକି। ମୁଁ ସେଥିରେ କିଛି ବି ମସଲା ଆଡ଼୍ କରିବିନି, ଆଉ ଖାଲି ହଳଦୀ ଆଉ ଲୁଣ ପକେଇକି ଭେଣ୍ଡିଟାକୁ ମୁଁ ଭଲ ଭାବରେ ଭାଜି ନେବି। ଏଇଟା ଭାଜିବାକୁ ବହୁତ କମ୍ ସମୟ ବି ଲାଗିଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ଭେଣ୍ଡି ଭଜାଟା ପୁରା ହେଇସାରିଲାଣି। ଏ ଭେଣ୍ଡି ଭଜା ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ମୁଁ ଏଇଟା କାଢ଼ିକି ସାଇଡ଼୍ କରିନେଉଛି। ଏବେ ମୁଁ ବଡ଼ି ଚୁରା ବନେଇବି, ତ ସେଥିପାଇଁ ମୁଁ ବଡ଼ିଟା ଟିକେ ଭାଜି ନେବି। ସେଥିରେ ମୁଁ ଟିକେ ସୋରିଷ ତେଲ ପକେଇ ତାକୁ ଭାଜି ନେବି। ସୋରିଷ ତେଲ ପକେଇଲେ ଏହାର ବାସ୍ନା ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଏଇଟା ଆମ ଓଡ଼ିଆ ଘରର ସବୁଠୁ ସ୍ପେଶାଲ ଖାଇବା। ତାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ସ୍ପେଶାଲି ପଖାଳ ସହିତ। ତାକୁ ଏମିତି ଭଲ ଭାବରେ ଟିକେ ଭାଜି ନେଉଛି। ଏବେ ଦେଖନ୍ତୁ, ବଡ଼ିଟା ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିପାଇଁ ମୁଁ ଟିକେ ଲୁଣ ଆଉ ଗୋଟେ କଞ୍ଚା ଲଙ୍କା ଆଉ ରସୁଣ ନେଇଯାଇଛି। ୟାକୁ ସବୁ ମିଶେଇକି ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଟା ଲଙ୍କାଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ୟାକୁ ବେଶୀ ପ୍ଲେନ୍ କରିବେନି, ଏମିତି ଟିକେ ଖଣ୍ଡ ଖଣ୍ଡ ରହିଲେ ଏଇଟା ଖାଇବାକୁ ବେଶୀ ଭଲ ଲାଗିଥାଏ। ଏଇଟା ଆପଣ ଚାହିଁଲେ ଛେଚି ବି ପାରିବେ। ଏବେ ମୁଁ ବାଇଗଣୀ ବନେଇବି, ତ ସେଥିପାଇଁ ମୁଁ ବ୍ୟାଟରଟା ଫାର୍ଷ୍ଟ ରେଡ଼ି କରିନେଉଛି। ତ 2ଟା ସ୍ପୁନ୍ ମୁଁ ବେସନ ନେଇଯାଇଛି, ଆଉ ଟିକେ ହଳଦୀ ଆଉ ଚିଲି ପାଉଡ଼ର ଆଉ ଲୁଣ ମୁଁ ଏମିତି ପକେଇ ନେଇକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଟିକେ ମିକ୍ସ କରିନେଉଛି। ତ ବାଇଗଣଟା ଏବେ ସେଥିରେ ମୁଁ ମିଶେଇକି ତାକୁ ମୁଁ ଫ୍ରାଏ କରିବି। ତ ମୁଁ ସେଇ ପ୍ୟାନ୍ ହିଁ ୟୁଜ୍ କରୁଛି, ତ ସେଥିପାଇଁ ମୁଁ ୟାକୁ ଡିପ୍ ଫ୍ରାଏ କରିନି, ଜଷ୍ଟ ଖାଲି ଏମିତି ସାଲୋ ଫ୍ରାଏ କରିଛି। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ବି କରିପାରିବେ। ଏଇଟା ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହାର ତଳ ସେଟା ଦେଖନ୍ତୁ ହେଇଗଲାଣି, ତ ମୁଁ ଏବେ ଏମିତି ଓଲଟେଇ ନେଉଛି। ସେ ବ୍ୟାଟରଟା ଟିକେ ଯେଉଁ ରହିଯାଇଥିଲା, ମୁଁ ତାକୁ ୟା ଉପରେ ଟିକେ ଟିକେ ଏମିତି କୋଟ୍ ଦେଇ ଦେଉଛି। ଏବେ ଆମ ବାଇଗଣଟା ଦେଖନ୍ତୁ ପୁରାପୁରି ରେଡ଼ି ହେଇଗଲା।
ଏବେ ମୁଁ ପଖାଳ ସହିତ ଖାଇବା ପାଇଁ ବାଇଗଣ ଆଉ ଟମାଟୋ ଟିକେ ପୋଡ଼ି ନେଉଛି। ଏଇଟା ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଭଲ ଭାବରେ ଏଇଟା ପୋଡ଼ି ବି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଛୁଙ୍କ ଦହି ପଖାଳଟା ବନେଇ ନେବା। ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ ତେଲ ଗରମ କରିନେଇଛି। ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଆମର ଭୃସଙ୍ଗ ପତ୍ର ଆଉ ଏଇ ଯେଉଁ ଆମ୍ବ କଷା ଅଦା, ତାକୁ ଟିକେ ଗ୍ରେଟ୍ କରି ମୁଁ ନେଇଯାଇଛି। ଆମ୍ବ କଷା ଅଦାରେ ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଏଠି ହେଙ୍ଗୁ ବି ୟୁଜ୍ କରିପାରିବେ। ତ ଛୁଙ୍କଟା ଏବେ ରେଡ଼ି ହେଇଗଲା। ତ ସେଥିପାଇଁ ଭାତଟା ପଖାଳ ବନେଇବା ପାଇଁ ମୁଁ ଭାତ ନେଇକି ସେଥିରେ ମୁଁ ହାଫ୍ କପ୍ ଦହି ଦେଇଦେଉଛି ଆଉ ଯେତିକି ପାଣି ଦରକାର ସେତିକି ପାଣି ମୁଁ ଦେଇଦେଉଛି ସେଥିରେ। ତ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଉଛି ଆଉ ସେ ଯେଉଁ ଛୁଙ୍କଟା ବନେଇଥିଲି, ଛୁଙ୍କଟା ସେଥିରେ ଦେଇଦେଉଛି। ଏବେ ଆମର ପଖାଳଟା ପୁରା ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଆପଣ ଯଦି ମାନେ ଛୁଙ୍କ ଦହି ପଖାଳ ସହିତ ଏମିତି ସବୁ ଆଇଟମ୍ ଗୋଟେ ଗୋଟେ କରିକି, ବଡ଼ି ଚୁରା ସ୍ପେଶାଲି ଆଉ ବାଇଗଣ ଟମାଟୋ ପୋଡ଼ା ଏମିତି କରିକି ଖାଇବେ, ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଆମର ଓଡ଼ିଆ ଘରର ସବୁଠୁ ସ୍ପେଶାଲ ଖାଇବା। ତ ଏମିତି ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।